ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ। 3 ଦିନ ସମୀକ୍ଷା କରିବା ପରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ସ୍ୱଚ୍ଛ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ। ମତଦାନରେ ସାମିଲ ହେବା ପାଇଁ ଭୋଟରଙ୍କୁ କଲେ ଅପିଲ। ରାଜ୍ୟରେ ଅଛନ୍ତି 9060 ଶତାୟୁ ଭୋଟର। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବ ଏଆଇ କ୍ୟାମେରା। ପରୀକ୍ଷାର ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଉପରେ ଅଧିକ ନଜର। ବୋର୍ଡରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଫେରିଲା ପୂର୍ବ ଗୌରବ। କଟକ ଚୌଦ୍ୱାର ଓଟିଏମ୍ ଜମିରେ ହେବ ଟେକ୍ସଟାଇଲ୍ ପାର୍କ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 3050 କୋଟି ଟଙ୍କା। ମିଳିବ 10,000ରୁ ଅଧିକ ନିଯୁକ୍ତି। ନବୀନ କହିଲେ ଚୌଦ୍ୱାରକୁ ମିଳିବ ନୂଆ ପରିଚୟ। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ପରିଚାଳନା ନିୟମ ନେଇ ଜାରି ହେଲା ବିଜ୍ଞପ୍ତି। ପ୍ରମୋଟରଙ୍କ ଉତ୍ତରଦାୟିତ୍ୱ, ଫ୍ଲାଟ୍ ମାଲିକଙ୍କ ଅଧିକାର ହେଲା ସ୍ପଷ୍ଟ। ଫ୍ଲାଟ୍ ମାଲିକ ସଂଘ ନାଁରେ ପଞ୍ଜୀକୃତ ହେବ ସର୍ବସାଧାରଣ ସ୍ଥାନ। ଏସ୍ଏଚ୍ଜି ସଦସ୍ୟଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା ଦିଆଯିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ ନିର୍ବାଚନ ଆସିଲେ ସରକାରଙ୍କର ମନେପଡ଼େ ମହିଳାଙ୍କ କଥା। ବିଜେଡିର ଜବାବ, ମହିଳାଙ୍କ ସଶକ୍ତିକରଣ ପାଇଁ ଅହରହ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ମାଙ୍କ ମୃତ୍ୟୁର ଦୁଃଖ ସହିପାରିଲାନି ପୁଅ। ମା ଶାଢ଼ୀକୁ ବେକରେ ବାନ୍ଧି ଝୁଲି ପଡ଼ିଲେ ପାଟଣାଗଡ଼ର କାନୁଟ ଗାଁର ଦ୍ରୋଣ ମହାକୁଡ଼। 2 ଦିନ ତଳେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଥିଲେ ମା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ହୋଇଥିଲେ ଆହତ। ଏବଂ ସ୍ୱାସ୍ଥ୍ୟ ସମ୍ବାଦ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ 2024। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଥା ଦୋହରାଇ କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଜିକେ ରଥ କହିଲେ 90% କର୍କଟ ରୋଗରୁ ମୁକ୍ତି ମିଳିବା ସମ୍ଭବ।